ଆଜି ସପିଂଟା ବଢିଆ ହେଲା ନା?
ବହୁତ ଭଲ ହେଲା।
ଛାଡ଼ ମ, ସେ ଅଣ୍ଡିରା ମାନଙ୍କ କଥାରେ ଆମକୁ କଣ ମିଳିବ କହିଲ? ଆମେ ନ୍ୟୁ ଇୟର ପାର୍ଟିଟା କେମିତି ସେଲିବ୍ରେସନ କରିବା ସେଇ କଥା ଚିନ୍ତା କରିବା। ତାଙ୍କ କଥା ଭାବିଲେ କିଛି ହବନି। ହଁ।
କଣ ନ୍ୟୁ ଇୟର କଥା ଭାବିବା କହୁଛୁ କିଲୋ କିରଣ ବାଳା? ସେମାନେ କା କ୍ରିସମାସ ପାର୍ଟିରେ ଆମକୁ ଯୋଉ ଚୋପା ଛଡା ମେସିନ୍ ମିଳିଲା, ସେ ମେସିନ୍ ଦେଖିଲା ପରେ ମୋ ମୁଣ୍ଡଟା ପୁରା ଗରମ ହେଇଯାଇଛି। ମତେ ଲାଗୁନି ନ୍ୟୁ ଇୟର ପାର୍ଟି ଜମିବ ବୋଲି।
ଆରେ ଜାଣିଛ କାଇଁ, ମୁଇଁ କାଲି ଶୁଣିଛେ ହୁଦା ମାଷ୍ଟରେ ଆମର ସେ କ୍ୟାଟରିଂ ବାଲାକୁ ଧୁମ୍ ଗାଳି ଦଉଥିଲେ ହୋ।
କଣ ପାଇଁ?
ଆରେ କାଣା ଲାଗି କାଣା, ସେ ଖାଇବାରେ ଏତେ ପିଆଜ କାଣା ଲାଗି ପକେଇଲା ସେଥିର୍ ଲାଗି।
ଚିକେନ କରିଟା କଣ ୱିଦାଉଟ୍ ପିଆଜ ରସୁଣ ହବ ନା କଣ ମ?
ନି, ସିଏ କହୁଛନ୍ ଆମର ସବୁ ବିନା ପିଆଜ ରସୁଣ ହବ, ଏନ୍ତା କି ଚିକେନ ନେବି ନି ପଡବ, ଯେନ୍ତା ଜେନ୍ ମାନେ ଖାଆନ୍ତିନି କେ ସେନ୍ତା।
ଆଲୋ ଏ ତାକୁଲି, ସେମାନେ କା ଏମିତି କଞ୍ଜୁସ ହେଲେ କଣ ହବ କିଲୋ? କିରଣ ବାଳା, ଆମ ସପିଂଟା ପୁରା ବେକାର ଗଲା ଲୋ। ସେ ବାଙ୍ଗ ବାଙ୍ଗ ଉପରେ ମତେ ଭାରି ଚିଡି ଲାଗୁଛି।
ମତେ ତ ଭାରି ଦୁଃଖ ଲାଗୁଛେ। ମୋର ସବୁ ସାଙ୍ଗସାଥି ମାନେ ଭୋଜି ଫୋଜି କରି ବୁଲାବୁଲି କରି କେତେ ସୁନ୍ଦର ଫଟୋ ଉଠେଇ ସୋସିଆଲ ମିଡିଆতে ଛାଡ଼ିବେ, ଆଉ ମୁଇଁ ଏସବୁ ଦେଖି ଜଳି ପଡି ମରିଯିବି, ଆଉ ମତେ ନି ଭଲ ଲାଗିବ।
ହେଲେ ଆମେ ଏଥିରେ କଣ କରିପାରିବା କହିଲୁ?
ଶୁଣ, ମୋ ପାଖେ ଗୋଟେ ଆଇଡିଆ ଅଛି। ସିଧା ଚାଲ ଯିବା ସେ ବୁଢା ବାଙ୍ଗ ମାଷ୍ଟର ପାଖକୁ ପଚାରିବା ଯାଇକି ତାକୁ।
ଚାଲ ସେ ବାଙ୍ଗ ବାଙ୍ଗ ପାଖକୁ।
ଠିକ କଥା କହିଛନ୍ତି, ଚାଲ ଚାଲ।
1, 2, 3, start. ମମତାର ଫୁଲ,
ମମତାର ଫୁଲ,
ମା ନାହିଁ ତୋର,
ମା ନାହିଁ ତୋର,
ମା ନାହିଁ ତୋ ସାହା ନାହିଁ,
ମା ନାହିଁ ତୋ ସାହା ନାହିଁ,
ଆହା ନାହିଁ ହାୟ ଆହା ନାହିଁ,
ଆହା ନାହିଁ
ହାୟ ଆହା ନାହିଁ। Well done, well done.
ହେରା ଡାଡ୍, ତମେ ଏତେ ବିରହ ଗୀତ କାହିଁ ଗାଉଛ ଯେ? ଟିକେ ରୋମାଣ୍ଟିକ ଗୀତ ଗାଉନ।
ନାଇଁ ନାଇଁ ବିକ୍ସିସ୍, ହେରା ମାମୁଁ, ତମେ ଢିଙ୍କା ଚିକା ଗୀତ ଗାଉନ। ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା।
ଢିଙ୍କା ଚିକା? ବାଙ୍ଗ ବାଙ୍ଗ, କିଛି ଢିଙ୍କା ଚିକା ଦରକାର ନାହିଁ। ମୁଁ ଯେମିତି ଗାଉଛି ତମେ ଦି ଜଣ ସେମିତି ଗାଅ, ରିଆଜ କର। ଚାଲ। ମମତାର ଫୁଲ ମା ନାହିଁ ତୋର, ମା ନାହିଁ ତୋ ସାହା ନାହିଁ। ଗାଅ।
ମମତାର ଫୁଲ ମା ନାହିଁ ତାର,
ମା ନାହିଁ ତୋ ସାହା ନାହିଁ।
ଧନ, ଆରେ ଏପଟେ ଦେଖ ଟିକେ ଧନ।
ଗାଉଥାଅ ଗାଉଥାଅ। ଗାଅ ଗାଅ ଗାଅ, ବଢିଆ କରି ଗାଅ।
ଆରେ ମୁମୁ, ଏ କିରା ପାଇଁ କାନରେ ହେଡଫୋନଟା ଗେଞ୍ଜିଛ?
ହେରା ଆଉ କିରା କରିବି ଯେ, ତମେ ବାପ ଝିଅ ଆଉ ଭାଣିଜି ସକାଳୁ ସକାଳୁ ଯୋଉ ବିରହ ବେଦନାର ସଙ୍ଗୀତ ଲଗେଇଛ, ତାକୁ ଶୁଣି ଆମ ଚିତ୍ରଗୁପ୍ତ ସାର୍ ମତେ ଏଠିକି ପଠେଇଲେ ଆସି ତମର ଏଇ ଯୋଉ କରୁଣ ବେଦନାର ଗୀତ ତାକୁ ବନ୍ଦ କରିବା ପାଇଁ। ହେରା କାହିଁକି ନା ସେ ଗୀତ ଶୁଣି ଶୋଇ ପାରୁନାହାନ୍ତି।
ଆରେ ମୋମୋ, ଶୋଇ ତ ମୁଁ ବି ପାରୁନି। ଏ କ୍ରିସମାସ ପାର୍ଟିରେ ଯେତେ ଗୁଡ଼ାଏ ଟଙ୍କା ଖର୍ଚ୍ଚ ହେଇଗଲା, ସେ ସବୁ ଭାବିଲା ବେଳକୁ ମୋ ତଣ୍ଟି ଶୁଖି ଶୁଖି ଯାଉଛି।
ହେରା ଧନ, ତମେ ସେକ୍ରେଟାରୀ ପୋଷ୍ଟରେ ଅଛଟି, ଏମିତି ଛୋଟ ମୋଟ ଲାଭ କ୍ଷତି ସହିବାକୁ ପଡେ।
ଥାଉ ଥାଉ, ବାଙ୍ଗ ବାଙ୍ଗ, ଯଦି ତୁମେ ଲେକ୍ଚର ଦେବା ପାଇଁ ଆଇଛ ତୁରନ୍ତ ଏଇଠୁ କଟିଯାଅ କଟିଯାଅ କଟିଯାଅ, ଯାଅ।
ଓହୋ, ତମେ ଏମିତି ରାଗୁଛ କଣ ଯେ? ହେରା ତମେ ଏ ଗୀତ ଛାଡି ଗୋଟେ ବଢିଆ ଗୀତ ଗାଉନ। ଏବେ ପରା ନ୍ୟୁ ଇୟର ସିଜନ ଚାଲିଛି। ହେରା ଧନ, ଜାଣିଛ ଆମ ସ୍ୱର୍ଗପୁରରେ କେମିତି ନ୍ୟୁ ଇୟର ପାର୍ଟି ସେଲିବ୍ରେଟ ହୁଏ?
ଡିଜେର ଦାୟିତ୍ୱ ଆମ ଇନ୍ଦ୍ର ଭଗବାନଙ୍କୁ ଦିଆହେଇଛି।
ଡିଜେ ଡିଜେ ଏଟା ସ୍ୱର୍ଗପୁର ନୁହଁ, ଏଟା ମର୍ତ୍ତ୍ୟପୁର। ନା ଆମ ଘରେ ନା କୁଞ୍ଜବନ କଲୋନୀରେ କୋଉଠି ହେଲେ ବି ନ୍ୟୁ ଇୟର ପାଳନ କରାଯିବ ନାହିଁ, ମାନେ ଯିବ ନାହିଁ।
ହେରା ମାମୁଁ, ତମେ କିରା କହିଲ? ଏଥର ନ୍ୟୁ ଇୟର ପାର୍ଟି ହବନି? ହଁ, ହେରା ଡାଡ, ଆମେ ନ୍ୟୁ ଇୟରଟାରେ କିରା କରିବୁ ଯେ?
ହେରା ପିକ୍ସିସ୍, ମାମୁଁଙ୍କୁ କହି ଆଉ କିଛି ଲାଭ ନାହିଁ। କଲୋନୀରେ ଯାଇକି ଆଉ ସମସ୍ତଙ୍କୁ କହିବା। ସେଠି ଦଣ୍ଡ ଅଙ୍କଲ, ଗଛି ଅଙ୍କଲ ଆଉ ସମୀର ଭାଇ ବି ଥିବେ। ସେମାନେ ନିଶ୍ଚୟ ଆମ କାମ କରିଦେବେ। ଚାଲ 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 ଚାଲ।
ବିଲୁ ଗେଲୁ ବିଲୁ ଗେଲୁ ଗେଲୁ।
ବାଙ୍ଗ ବାଙ୍ଗ।
ଏଇ ସମସ୍ତେ ଆସ। ଏଇ ଏଇ, ଆରେ ପଳ, ଇଆଡ଼େ ଆସୁନୁ।
ଆସରେ।
ଏ ଶୁଣ ଶୁଣ ଶୁଣ, ମୋ ମୁଣ୍ଡରେ ଏଇସା ଯୋଉ ଆଇଡିଆ, କ୍ରିକେଟ ଫୁଟବଲ ଗୁଡୁ ଗୁଡୁ ଖେଳୁଛନ୍ତି, ମୁଁ ଯଦି ଆରେ ମୋ ମୁଣ୍ଡ ଭିତରେ, ହଁ, ମୁଁ ଯଦି ହୁର୍ଦା ମାଷ୍ଟରକୁ ଏକଥା କହିବି, ସେ ମୋ କଥା ଗ୍ୟାରେଣ୍ଟି ରଖିବ, 100% ରଖିବ, 100 100ରେ ରଖିବ।
ଆଚ୍ଛା, ମୁଣ୍ଡରେ।
କହିବି ଏବେ ସେ କଥାଟା।
ଓହୋ ବାବା, ତମର ସେ ବକବାସ ଆଉ ଫାଲତୁ ଆଇଡିଆ ତମ ପାଖରେ ରଖ। ଆମେ ଜାଣିଛୁ ତମ ମୁଣ୍ଡରେ କୋଉ ଭଳିଆ ଆଇଡିଆ ଅଛି।
ଓହୋ, ସଦାବେଳେ ବାପା କଲେ ଗାଜର ଗାଜର ଗାଜର, ଘରେ ଯାଇକି ପାଟି କରିବ। ଏଥର ଚାଲ, ଆସ।
ବୋଲ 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 ବୋଲ।
ଏ ଦଣ୍ଡ।
ବୋଲ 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 ବୋଲ।
ଧର ଧର ବାବା। ଆରେ କଣ ହେଲା କହୁନୁ?
ଛାତି ବିନ୍ଧୁଛି କି ତଳି ପେଟ ବିନ୍ଧୁଛି କି ତା ତଳକୁ ଆଣ୍ଠୁ ବିନ୍ଧୁଛି, ମୁଁ ଜାଣିପାରୁନି କୋଉଟା କନଫ୍ୟୁଜ ହେଇଯାଉଛି। ଏ ମୁଁ କଣ କରିବି ଲୋ? ବିନ୍ଧା ଛିଟିକା ହଉଛି କୋଉଠି ଜାଗାରେ ମୁଁ ଜାଣିପାରୁନି।
ଏ ବାବା, ଏଇଠି ଲୋକଟା ଭଲ ଥିଲେ, ଏଇଠି ଏତିକି ବାଟ ଆସୁ ଆସୁ ଏମିତି ହେଇଗଲା। ମତେ ଲାଗୁଛି ଇଏ ଗାଲୁଆମି କରୁଛନ୍ତି।
ଠିକ କଥା କହିଛୁ ରେ ପୁଅ, ଏ ଗାଲୁଆଙ୍କର ବାରବାଟୀ ଚାଷ।
ଏରେ ମୋର ଫାଟୁଛି, ତତେ ଗାଲୁଆମି ଲାଗୁଛି? ତୋର ଯୋଉଦିନ ଫାଟନ୍ତା ତୁ ଜାଣନ୍ତୁ। କହିଲେ କଣ ନା ଗାଲୁଆମି କରୁଛି। ବୋଲ ବୋଲ ବୋଲ, ପୁରା ଶିର ବିନ୍ଧୁଛି। ଏ ଭଗବାନ, ଏମିତି ଫିଲିଂ ହଉଛି ମୁଁ ଯେମିତି ମୋ ପିଠି ଫାଟିଯିବ କି, ସରି, ଛାତି।
ଡାଡ, ଆଉ ଏତେ ଛପର ଏମେ କାଢନ୍ତୁନି। ଆମ ସାଙ୍ଗରେ ଚାଲନ୍ତୁ, ନହେଲେ ଚାଲନ୍ତୁ, ଆପଣ ନେଇ ଘରେ ଛାଡ଼ିଦେବି।
ତାପରେ ବାକଡ଼େ ଏବେ ମୁଁ ଜାଣିଛି ତୋ ବାପା ପ୍ରତି କେତେ ତୋର ଭଲ ପାଇବା ଅଛି। ତାଙ୍କେ ସେଇଠିକି ଯା, ସେଠି ପ୍ରେଜେଣ୍ଟ ରହିବାଟା ନିହାତି ଜରୁରୀ, କାରଣ ବାପା ଯାଇପାରିଲେନି ମାନେ ପୁଅ ସେଠି ରହିବା ଦରକାର। ଏରେ କହୁଛି ତାଙ୍କେ ପିଲାମାନଙ୍କୁ ନେଇକି ତୁ ଯା, ହେଲା? ମୁଁ ଟିକେ ଟିକେ ସାହାଯ୍ୟ ହେଇଗଲା ପରେ ଯିବି, ହେଲା? ଜଲ୍ଦି ଯା, ସେ ନୂଆ ପ୍ଲାନ୍ ଯଦି କଣ କରିଦେବ ସବୁ ଭଣ୍ଡର ହେଇଯିବ। ଯା ତୁ ଯା, ଜଲ୍ଦି ଯା।
ହଁ, ଠିକ କଥା କହିଛୁ ଦଣ୍ଡ। ଆମେ ତାହେଲେ ଆସୁଛୁ। ଇଏ ଶୁଣୁ, ଡାକ୍ତରକୁ ଡାକିବି କି?
ନାଇଁ ନାଇଁ, ଡାକ୍ତର ଡାକିବା ଦରକାର ନାହିଁ। ଯଦି ଆବଶ୍ୟକ ପଡେ ମୁଁ ପଳେଇବି ନିଜେ ନିଜେ। ତମେ ଯାଅ, ଭଲ ହେଇଯିବ, ଯାଅ।
କଣ କହିଲ?
ମୁଁ କହିଲି ଡାକ୍ତର ଡାକିବାକୁ ନ ପଡିଲେ ବି, ପଡିଲେ ବି ଯିବିନି, ଆଉ କଣ କରିବି? ତୁ ଯା, ମୁଁ ଟିକେ ଯୋଗ ଫୋଗ କଲେ ଭଲ ହେଇଯିବ ଭାବୁଛି।
ଆଉ ତାହେଲେ ଠିକ ଅଛି, ଆମେ ତାହେଲେ ଯାଉଛୁ।
ଯାଅ ଯାଅ।
ଏ, ଦଣ୍ଡ।
ଯାଉନି, ଏତେ କଣ ଯାତ୍ରା ପାଟି?
ଯାଉଛି ଟି?
ହଁ, ଯା।
ହଁ, ତ ନିଜ ଯତ୍ନ ନବୁ।
ଆରେ ତମେ ଗଲେ ମୋର ଭଲ ହେଇଯିବ ଅଟୋମେଟିକ।
ଆସ, ଆସ।
ଯାଉନ ରେ, ବେଶୀ ଆଉ ପଛକୁ ଅନା ନା, ବାପ ସୁଆକୁ ଦେଖା ନା। କାଟୁଚିଲୋ କାଟୁଚିଲୋ, ବହୁତ ଜୋର କାଟୁଚିଲୋ ଭଗବାନ। ତାହିଁରେ ଏଇଟା ହଉଛି ନୂଆ ବର୍ଷର କପଲ ପାସ୍। ତାଙ୍କେ ସମୀରକୁ ଜ୍ୟୋତିକୁ ଇନଭାଇଟ୍ କରିଦେବି, ମୋର ଚାରୁର ଯିବ। ଚାରୁ ତ ଡ୍ୟାନ୍ସ ଦେଖିଲା ମାନେ ଖାଲି କୁତୁରୁ କୁତୁରୁ ହବ, ନାଚିବ। ସମୀର ବାକଡ଼ ପିଲାକୁ କୋଲ୍ଡ ଡ୍ରିଙ୍କସ୍ ପାଇଁ ପଠେଇଦେବି, ଲାଇନରେ ଠିଆ ହବ ଯାଇକି। ସେତିକି ବେଳେ ମୋ ସ୍ୱପ୍ନ ରାଣୀ ତାଙ୍କେ ମୋ କାଦମ୍ବରୀ, ତାଙ୍କେ ମୋ ଜ୍ୟୋତିକୁ ମୁଁ କ'ଣ କରିବି? ସେଇଠି ଏମିତି ନାଚିବି, ଏମିତି ନାଚିବି, ଏ ଭଗବାନ, ସତରେ କ'ଣ ସେ ଖୁସି ମୋ ପାଖକୁ ଆସିବ? ଇଚ୍ଛା ହଉଛି ଖାଲି ଧରିକି ଏମିତି କଷିକି ଯାଆନ୍ତି ଦେଖିକି।
ଆସୁଛେ ଆସୁଛେ।
ନିର୍ଦ୍ଦଣ୍ଡ ବାବୁ, ଆପଣ କଲିଂ ବେଲ୍ ମାରୁଥିଲେ?
ହଁ।
ଆରେ ଜ୍ୟୋତି ବୋଧେ ଘରେ କେହି ନେଇ ନ, ଯାଅ ଯାଅ, ପରେ ଆସିବ, ପରେ କଥା।
ଆରେ ମୋ କଥା ଶୁଣ ହେ ଡାକ୍ତର ଆଜ୍ଞା, ତାଙ୍କେ କଥା କଣ କି ମୁଁ ପା ତମ ପାଖକୁ ଆସିଥିଲି।
ମୋର ପାଖେ ଆସିଥିଲେ ମୁଇଁ।
ଭିତରକୁ ଆସୁନାହାନ୍ତି ଗପିବା।
ଆରେ ଭିତରକେ କାଣା ଯାଉଛ? ଆରେ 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 ଆରେ, ଘର ଭିତରେ ଏଟା କରି ପଶିଗଲ ଯେ।
ତାଙ୍କେ ଗୋଟେ ଭଲ ପ୍ରପୋଜାଲ ଧରିକି ଆସିଥିଲି ହୋ।
କାଣା ପ୍ରପୋଜାଲ?
ଏ ନ୍ୟୁ ଇୟର ପାର୍ଟି ପାଇଁ ଗୋଟେ ଅଫର ଅଛି।
କାଣା ଅଫରଟା ଅଛି?
ଏ ଅଫରଟା ହଉଛି,
ଓକେ ଓକେ ଓକେ, ବୁଝିଗଲେ ବୁଝିଗଲେ, ଠିକ ଅଛି। ଜ୍ୟୋତି ଘରକେ ଫେରନ୍, ତାରପରେ ମୁଇଁ ତାଙ୍କର ସାଙ୍ଗରେ ଡିସ୍କସନ୍ କଲାର ପରେ ଯେଟା କହିବି ସେଟା କର୍ମା।
ଜଲ୍ଦି ଜଲ୍ଦି ପଳେଇବାକୁ ପଡ଼ିବ। ଆମେ ଜଲ୍ଦି ଗଲେ ଆଗରୁ କେମିତି ଇଏ କରିକି।
ଇଏ ପାନିର ଦଣ୍ଡ ବାବୁ, ପାନିର ଦଣ୍ଡ ବାବୁ, ମୋର ତମର ଉପରେ କାଣା ଲାଗି ଗୋଟେ ଡାଉଟ୍ ହଉଛେ। କାଣା ବେଲେ ତମେ ମୋର ଲାଗି ଆର୍ ଜ୍ୟୋତିର ଲାଗି ପାସ୍ ନେଇକରି ଆସିଲ, ହେଲେ ତମେ ତ ସେ ଆମର ଗୋଚାୟତ ବାବୁ ଆର୍ ତାଙ୍କର ସ୍ତ୍ରୀ ଲାଗି କିରଣ ବାଲା ଲାଗି ପାସ୍ ନେଇ ଆଣି ପାରିଥାନ୍ତ। ସେ ତ ତମର ପୁରୁଣା ବନ୍ଧୁ ନା, କାଣା ଲାଗି ନାଇଁ ଆଣିଲ?
ତାଙ୍କେ କଥା କୁହନ୍ତୁନି ଡାକ୍ତର ବାବୁ, ତାଙ୍କେ ମୁଁ ବହୁତ ଥର ପାର୍ଟିକୁ ନେଇଛେ। ଏକରେ ତ ସେ ଗୋଚାୟତ ଗୁଣ୍ଡା ଭଳିଆ ଦେଖାଯାଉଛି, ତା ଚୁଟି ଦେଖିଛ ନା କେମିତି ହେଇଛି, ବୁଦା ଚୁଟି ଭଳିଆ।
ସାଙ୍ଗ, ଏ ସାଙ୍ଗ, ଦେଖୁଛୁ ତ, ତୋ ଡାଡଙ୍କର ଉପରେ ଗୋଟେ ରୂପ, ଭିତରେ ଆଉ ଗୋଟେ ରୂପ। ମୋ ବାବାଙ୍କ ନାଁରେ ଏମିତି କହୁଛନ୍ତି, ଇଚ୍ଛା ହଉଛି ମୁଁ କାନ୍ଦିବି ଏଇଠି।
ତୋ ବାପାକୁ କୋଉ କୋଉ ଜାଗାରୁ ବଞ୍ଚେଇକି ଆଣିଛି ଦେଖ, ମୋ ଏଗନେଷ୍ଟରେ କେମିତି ଡାକ୍ତର ବାବୁଙ୍କୁ କହୁଛି।
ତାକୁ ତ ଭଗବାନ ଚିହ୍ନି ପାରିଲେନି, ଆମେ କଣ ଚିହ୍ନିବା, ଛାଡ଼।
ଏ ତ ଗୁଣ୍ଡା ଭଳିଆ ଦେଖାଯାଉଛି। ତାଙ୍କର ଯୋଉ ମାଇ ପିଲା କିରଣ ବାଲା, ଏ ଭଗବାନ, ସେ ଯୋଉଠି ପାର୍ଟିକି ଯିବ ତା ପାର୍ଟିଟା ସବୁବେଳେ ଏମିତି ଆଙ୍କିଥିବ, ଯାହା ପୁରେଇବ ସେ ଖାଇବ। ମାଂସ ପୁରେଇବ ଖାଇଦବ, ରୁଟି ଗୋଟା ଗୋଟା ଖାଇଦବ, ଭାତ ଆଣିକି ପୁରା ଭର୍ତ୍ତି କରି ଖାଇବ। ଏମିତି ଖାଇବେ। ତାଙ୍କର ଯୋଉ ପିଲା ବାଳିଆ, ସିଏ ଖାଲି କଣ କରୁଥିବ ନା ଖାଉଥିବ ଖାଉଥିବ, ଝିଅ ପିଲାଙ୍କୁ ଦେଖିକି ଖାଉଥିବ। କିରେ ଝିଅ ପିଲା କଣ ଲୁଣ ଲେମ୍ବୁ ଲଙ୍କା ତାଙ୍କେ ଦେଖିକି ଖାଇବ? ଏମିତି ଖାଇକି ଦିନେ ପେଟ ଖରାପ ହେଲା ଯେ ଏମିତି ଗନ୍ଧ କଲେ ଗୋଟେ ପାଟିରେ, ଏମିତି ଗନ୍ଧ କଲେ, ଏତେ ଗନ୍ଧ ହେଲା ଯେ ମୁଁ ଫିନାଇଲ ପକେଇଲି।
ଆରେ ଦଣ୍ଡ, ତୁ ଏଡ଼ିକି ବେଇମାନଟେ? ତୁ ଡାକ୍ତର ବାବୁଙ୍କୁ କଣ କହୁଛୁ? ମୁଁ ଗୋଟେ ଗୁଣ୍ଡା ଭଳିଆ ଦେଖାଯାଉଛି ଆଉ ମୋ ପରିବାର ଲୋକ ଗନ୍ଧଉଛନ୍ତି?
ଡାଡ, ତମେ ଏତେ ଡାହାମି ଛୁଆ, ମାନେ ସେଠି କହିଲ ମୁଣ୍ଡ ବିନ୍ଧା ହଉଛି, ଗୋଡ଼ ବିନ୍ଧା ହଉଛି, ଏଠି ଆସି ସମୀରକୁ ପାସ୍ ଦଉଛ, ଛି ଲଜ୍ଜା।
ବୁଝିଲୁ ପାଣୁ, ତୋ ବାବା ଯୋଉଥିପାଇଁ ନସର ପସର ଆମେ ସେଇ କଥା ଜାଣୁ, ବୁଝିଲ?
ହଁ, ତୁ ସବୁ ଜାଣି ପକଉଛୁ, ଜାଣି କର୍ତ୍ତା ତୁ।
ତାଙ୍କେ ସମସ୍ତେ ଠକି ଗଲେ, ତାଙ୍କେ ମୁଁ ଜିତି ଗଲି। ଗମ୍ମତ କରୁଥିଲି ରେ, ଗମ୍ମତ କରୁଥିଲି। New year fool.
New year fool,
ଆବେ ସାଙ୍ଗେ ସାଙ୍ଗେ କଥାବାର୍ତ୍ତା ଚେଞ୍ଜ କରିଦେଲେ।
New year fool. ଆରେ ଆମେ ତ ସବୁ ଶୁଣିଥିଲେ ଏପ୍ରିଲ ଫୁଲ, ଇଏ ଗୋଟେ କଣ ନୂଆ ବାହାର କରୁଛନ୍ତି ନ୍ୟୁ ଇୟର ଫୁଲ।
ଏ ବାକୁଡ଼ା, ଏ ତୁ ଆଉ ଏତେ ଭାଷଣ ମାରନା, ତୋ ଭାଷଣ ପଛରେ ମତେ କହିବୁ, ମୁଁ ଶୁଣିବି ହେଲା। ତାଙ୍କେ ମାଇ ଡାକ୍ତର ବାବୁ, ଏ ସରି ଡାକ୍ତର ବାବୁ, ତାଙ୍କେ ଚାଲନ୍ତୁ ହୃଦୟ ମାଷ୍ଟର ଘରକୁ ଯିବା, ଫାଇନାଲ କରିବା।
ନା ନା ନା, ମୁଁ ଏ ନିଷ୍ପତ୍ତି ନେଇ ସାରିଛି। ଏ ବର୍ଷ କୁଞ୍ଜବନ କଲୋନୀର ଏକ୍ସପେଣ୍ଡିଚର ବହୁତ ବଢି ଯାଇଛି, ସେଇଥିପାଇଁ ଆମେ କୁଞ୍ଜବନ କଲୋନୀରେ ନ୍ୟୁ ଇୟର ସେଲିବ୍ରେସନ କରିବା ନାହିଁ।
ମୁଁ ଜାଣିଥିଲି ପରା, ମୁଁ ଜାଣିଥିଲି ହୃଦୟ ମାଷ୍ଟର କେମିତି କଣ ନିଶ୍ଚିତ ଭାବରେ ଗୋଟେ କେ ପୁରେଇବ, ତାଙ୍କେ ଠିଆ ପାଲା କରିବ ଦେଖିବୁ ଏ ଜାଗାରେ। ଏଇ ଦେଖୁନୁ, ଏ ଠିଆ ପାଲା କରୁଛି ଭାଇ।
ବସ ବସ, ଆପଣ ବସ।
ଅಯ್ୟୋ ମାଷ୍ଟ୍ରେ, ସେମାନେ କା ଏ ଖୁସି ବର୍ଷକୁ ଥରେ ଆସେ, କେମିତି ମିସ୍ କରିବା କହିଲେ? ରାଜି ଯାଆନ୍ତୁ ନା ପ୍ଲିଜ, ରାଜି ଯାଆନ୍ତୁ।
ଇଏ ମାଷ୍ଟରେ, ତମେ କଣ ଭାବୁଛ, ନ୍ୟୁ ଇୟର ପାର୍ଟି ଆମେ ସେଲିବ୍ରେସନ କରିବାନି ଆଉ କଣ ଭଜନ କୀର୍ତ୍ତନ କରିବା?
ହଁ, ଭଜନ କୀର୍ତ୍ତନ କରିବା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବନ୍ଦ କର ସବୁ। ବାଙ୍ଗ ବାଙ୍ଗ।
କଣ ପାଇଁ ବନ୍ଦ କରିବେ? ସେ ନାଚନ୍ତୁ ତାଙ୍କେ। ବନ୍ଦ କର।
ଆରେ ଅକାଳ କୁଷ୍ମାଣ୍ଡ ମାନେ, ଏ ଥଟ୍ଟା କମେଡି କରୁଛ ମୋ ସାଙ୍ଗରେ?
ଓହୋ ମାଷ୍ଟର, ଆପଣ ରାଗୁଛନ୍ତି କାହିଁକି? ଏ ପିଲାମାନେ କିଛି ଭୁଲ କରୁନାହାନ୍ତି, ଏଇଟା ଗୋଟେ ତାଙ୍କ ପାଇଁ ଖୁସି ଆଉ।
ମୋ ନିଷ୍ପତ୍ତି ଫାଇନାଲ ନିଷ୍ପତ୍ତି। ମୋ ସମୟ କିଏ ନଷ୍ଟ କରନି। ଯାଅ ଯାଅ ଏଠୁ ଯାଅ। ମୁମୋ, ତମେ ଏଠିକି କାହିଁକି ଆଇଲ?
ଇଏ ହୃଦୟ ମାଷ୍ଟର କାହା ସାଙ୍ଗରେ କଥା ହଉଛନ୍? କାନରେ ହେଡଫୋନଟା ବି ଲାଗିছে।
Okay, listen everybody. New Year party ପାଇଁ ବାଗ ବାଙ୍ଗ ଆଇଡିଆ ମିଳିଗଲା।
अयो, ए तुमको ଶୁଭୁଛି ନା ନାଇଁ? ଟିକେ ଏଠିକି ଆସ। ଅୟୋ,
इधर आओ, इधर आओ। अरे जोन आएगा, जल्दी आओ।
ଠିକ ଅଛି, ଠିକ ଅଛି।
अरे जल्दी आ रे होगुला तुम।
ତାଙ୍କେ ବୋଉ ମାରିବ, ବୋଉ ମାରିବ।
ଓଡ଼ିଆ କହିସାରିଲି, ହିନ୍ଦୀ ବୁଝୁଛି।
ବୋଉ ମାରିବ। ଓକେ।
अरे कहाँ से हो, जल्दी आओ।
ସର୍ଜିକାଲ Surgical strike.
मार देगा मुझे। मुझे एक हेल्थ किट दो।
Tarang cinema surgical strike.
हाँ, जल्दी।
ଏ ରେ ୟୁବି ଏ, ତାଙ୍କେ ଏଇଠି ବାପା ବସିକି ଟେନସନ ନେଲେନି, ତାଙ୍କେ ସେଇଠି ନଙ୍ଗଲ ପାଖରେ ଚଲେଇଛି। ଏରେ ଟିକେ ନେଟ୍ ଦେଲୁ, ନେଟ୍ ଦେଲୁ।
ଆରେ ମୁଁ ଦେଇଦେଲେ ମୋର ସରିଯିବ, ତମର ନାହିଁ କି?
ତୁ କେମିତି ଗେମ୍ ଖେଳୁଛୁ? ସେଇ ତୁ ଦଉନୁ ଟିକେ, ମୁଁ ଖାଲି ଡାଉନଲୋଡ ଟିକେ କରିଦେ। ଗୀତ ଚାରିଟା ପାଞ୍ଚଟାରେ ପିକନିକ ପାର୍ଟିରେ ବାଜିବ। କେଉଁଟା ବାଜିବ? ଚେନା ଗୁଟା ନା ତ ବୋଉ ଗାଇବ, ତୁ ଶୁଣିବୁ।
ଗୀତ ଡାଉନଲୋଡ କରିବ?
ହଁ।
ତମେ ଏତେ ଆଉଟଡେଟେଡ ଅଛ। ଗୀତ ଡାଉନଲୋଡ କରିବା କିଛି ଦରକାର ନାହିଁ। ଏପଟେ ତରଙ୍ଗ ପ୍ଲସ୍ ଆପ୍ ବାହାରିଛି, ସେଇଟା ଡାଉନଲୋଡ କରିଦିଅ। ଗୀତ, ସିନେମା ଯାହା ପାରିବା କଥା ଫୁଲ ଏଣ୍ଟରଟେନମେଣ୍ଟ ପାଇବ, ହେଲା?
କଣଟା କହିଲେ, କୋଉ ପ୍ଲେସ୍?
ତରଙ୍ଗ ପ୍ଲସ୍।
ଆଚ୍ଛା, ତରଙ୍ଗ ପ୍ଲେସ୍। ଆରେ ଶୁଣିଥିଲି ଏମିତି ଗୋଟେ ନାଁଟା। ଏରେ ୟୁବି, ତାଙ୍କେ ମୁଁ ତ ଡାଉନଲୋଡ କରି ଜାଣିନି, ସେ ଆପ୍ଲିକେସନ ଗୋଟେ ଟିକେ ଡାଉନଲୋଡ କରିଦଉନୁ। କରିଦେ ଟିକେ।
हाँ, यहाँ पर था, मैं आ रहा हूँ।
ହ୍ୟାଲୋ, ମୁଁ ତ ବାପା କହୁଛି। ହ୍ୟାଲୋ ଗେମ୍, ମୁଁ ତ ବାପା କହୁଛି। ସେ ତାଙ୍କେ ଟିକେ ମୁଁ ଡାଉନଲୋଡ କରୁଛି, ଡାଉନଲୋଡ କରିସାରିଲା ପରେ ପୁଣି ତମ ସାଙ୍ଗରେ ଖେଳିବ। ଓକେ।
ହେଇଗଲା, ତମର ଗୋଟେ ମିନିଟ୍ ଅଛି, ହେଇଯିବ। ବାପା କହୁଛି, ବାପା କହୁଛି, ସେ ତ ଓଡ଼ିଆ ବୁଝୁନି, ହିନ୍ଦୀ ବୁଝୁଛି।
Thank you. ଆଜି ମୁଁ ଫିଲ୍ କଲି ତୁ ହଉଛୁ ମୋର ଅରିଜିନାଲ ବେଟା। ମାରିଦେଲ। ଏ ପହଲା ମତେ ଆଜି ହାତ ଉଠେଲା। ଏ ସଂସାର ଦେଖୁ, ଏ ଦୁନିଆ ଦେଖୁ, ବାପୁ କେମିତି, ସରି, ପୁଅ କେମିତି ବାପୁକୁ ହାତ ଉଠୁଛି। ବାକଡ଼ ପିଲା, ତାଙ୍କେ ବାପା ଗୋଇଠାଟା ମାଇଲା ବୋଲି ସାଙ୍ଗେ ସାଙ୍ଗେ ଜାବଡ଼ାଟା ପକେଇଦେଲୁ। ଯଦି ସେଇ ଜାବଡ଼ାଟା ମୋ କନମୂଳରେ ବାସିଥାନ୍ତା, କଣ ହେଇଥାନ୍ତା?
ମୁଁ କାଇଁ ମାରିବି? ମୁଁ କାଇଁ ମାରିବି? ମୁଁ ତ ଏଇଠି ଅଛି।
ଆଉ ତୁ ମାରିନୁ, କିଏ ମାରେ? ଆରେ କିଏ ମାରୁଛି ଏଠି ରେ?
ଅୟୋ, କଣ ଦେଇ ହଉନି।
ଡାଡ, ଶୂନ୍ୟ ପାଣି ହେଲାଣି, ଜଲ୍ଦି ଏଠୁ ଯାଅ, ନହେଲେ ଆଉ ଗୋଟେ ଆସିକି ବାଜିବ। ଯାଅ। ଆରେ ଏଠି କଣ ଲୁଚୁଛ? ଏଇଟା ଲୁଚିବା ଜାଗା ନୁହଁ। ତମେ ପଳା, ପଳା, ପଳା। ଏ ଭଗବାନ, ଇଏ କଣ? ଯାଅ, ଜଲ୍ଦି ଯାଅ।
କ୍ଷମା କରନ୍ତୁ, ଆଉ କେବେ ଭୁଲ। ଏ ଲୋ ସାରୁ, ତାଙ୍କେ ତୁ ଏମିତି ଫୋପାଡ଼ିଲୁ, ଏତେ ଜୋର ଚିଲଉଛୁ କଣ ପାଇଁ ଲୋ? ଆଁ, ଭଗବାନ ସମସ୍ତଙ୍କର ଫାଟୁଛି, ୟାର କାହିଁକି ଫାଟୁନି କେଣ? ତଣ୍ଟି ଗଇତାର ନାଁ ଧରି ଡାକୁଛି, ଦଣ୍ଡ ପାଣି ବେଶ। ଏ କଣ କରୁଛୁ ତୁ ଏଠି?
ଅಯ್ୟୋ, ତମ ଆଖିକି ଦେଖାଯାଉନି? ପିକନିକ ପାଇଁ ଖାଇବା ସବୁ ପ୍ୟାକ୍ କରୁଛି।
ଆଲୋ ଏ ଇଏ କଣ ଲୋ, ଏତେ ଜିନିଷ କଣ ପାଇଁ ନେଇଥିଲୁ ତୁ? ଆଲେ କଣ କରିବୁ ଲୋ ତୁ ସେଠି? କଣ ଆଉ ଗୋଟେ ଗଇତା କରିକି ରହିବୁ ନା କଣ ଲୋ? ଆଁ, ସକାଳେ ଯାଇକି ସନ୍ଧ୍ୟାବେଳେ ଫେରିବା କଥା। ତାଙ୍କେ ଏତେ ଜିନିଷ ନେଇଛୁ, କିଏ ଖାଇବ ସବୁ?
ବେଶୀ ବକ ବକ ନହେଇ ଚେନ୍ ଦିଅ।
ତାଙ୍କେ ଏତେ ଅଭଦ୍ରତା, ଏଇଠି ଚେନ୍ଟା ଦିଆନି, ତୁ କହିବୁନି ଚେନ୍ଟା ଦିଆନି? ମୁଁ ବୁଲିକି ଆସିଲିଣି କୁଆଡେ।
ମା, ଏଇଠି ପାଗଳ, ସେ ଚେନ୍ ନୁହେଁ, ଏ ଚେନ୍, ଏ ଚେନ୍ ଦିଅ।
କଣ ପାଇଁ ଚେନ୍ଟା ଦବାକୁ ଚେଷ୍ଟା କରୁଛୁ ଲୋ? ତାଙ୍କେ ଏତେ ଜିନିଷ ବୋହିକି ନେଇକି ଯିବୁ, ସେ ଗୋଚି ସବୁ ଖାଇଦବ ତାଙ୍କେ।
ଏ ଛୋଟ ଲୋକଟା ତମେ। ଅಯ್ୟୋ, ଖାଇବା ଜିନିଷ ଖାଇବିନି ଆଉ କଣ ଶୁଙ୍ଘିବେ? ମୁଁ ଏକାଥରକ ସମସ୍ତଙ୍କ ପାଇଁ ଖାଇବା ନେଇକି ଯାଉଛି, ସମସ୍ତେ ଖାଇବେ।
ସମସ୍ତଙ୍କ ପାଇଁ? ଏ ଲୋ ଏ, ତାଙ୍କେ କୁଞ୍ଜବନ କଲୋନୀ ସମସ୍ତଙ୍କୁ ଖାଇବାକୁ ଦବୁ ତୁ ପିକନିକରେ? ଏ ତୋ ବୋପା ଘରୁ ଆଣିଥିଲୁ କିଲୋ? ବୋପା ଘରୁ ଆଣିକି ଦଉନୁ ଆଣିକି, ମୁଁ କିଛି କହିବିନି, ମୋର ବାଣ୍ଟିକି ଦେବେ। କହିଲା କଣ ନା ସମସ୍ତେ ଖାଇବେ। ହେଲେ ପଇସା ମୋର ଖର୍ଚ୍ଚ ହଉଛି, ତୋ ବୋପାର ନୁହଁ।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।